ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବୀରପୁଅକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ଜନ୍ମମାଟି। ଗାଁ ଅଭିମୁଖେ ଶହୀଦ ପ୍ରସନ୍ନ ଓ ମନୋଜଙ୍କ ପାର୍ଥିବ ଶରୀର ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ପୁରୀ ମାଳତୀପାଟପୁର ବସଷ୍ଟାଣ୍ଡରେ ବ୍ୟାପକ ଅବ୍ୟବସ୍ଥା। ରକ୍ଷଣାବେକ୍ଷଣ ପାଇଁ ଆଦାୟ ହେଉଛି ଟଙ୍କା, କିନ୍ତୁ ରକ୍ଷଣାବେକ୍ଷଣ ଶୂନ। ଅସ୍ୱାସ୍ଥ୍ୟକର ପରିବେଶ, ମିଳୁନି ପିଇବା ପାଣି, ପର୍ଯ୍ୟଟକଙ୍କ ପ୍ରତିବାଦ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ୟୁଜିସିର ପଦକ୍ଷେପ। ବଦଳିବ ପାଠ୍ୟକ୍ରମ, ଗବେଷଣାକୁ ଦିଆଯିବ ଗୁରୁତ୍ୱ, ଭିତ୍ତିଭୂମିର ବିକାଶ ଲାଗି ବଢ଼ିବ ପାଣ୍ଠି। ଅସୁସ୍ଥ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେଡିକାଲରେ ଚାଲିଛି ଚିକିତ୍ସା। ମିଡିଆକୁ କହିଲେ ମାନବିକତାର କଥା, ଏଡ଼ାଇଗଲେ ପାର୍ସଲ ବୋମା ପ୍ରସଙ୍ଗ। ଖୋର୍ଦ୍ଧା ବାଣପୁରର ଦୁଇ ଦିବ୍ୟାଙ୍ଗଙ୍କ ପ୍ରେମ କାହାଣୀ। ବିବାହ ବନ୍ଧନରେ ଆବଦ୍ଧ ହେଲେ ରଶ୍ମିତା ଓ ରତ୍ନାକର। ମୂକ ହୋଇ ବି ହୃଦୟର ଭାଷା ବୁଝି ହେଲେ ଜୀବନସାଥୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆତଙ୍କବାଦୀଙ୍କ ଆକ୍ରମଣରେ ଟଳି ପଡ଼ିଥିବା ଦୁଇ ଓଡ଼ିଆ ସିଆର୍ପିଏଫ୍ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମମାଟି ଅଭିମୁଖେ ବିରାଟ ଶୋଭାଯାତ୍ରାରେ ନିଆଯାଉଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ମର ଶରୀର ପହଞ୍ଚିବା ପରେ ସିଆର୍ପିଏଫ୍ ପକ୍ଷରୁ ଦୁଇ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାସହ ପୋଲିସ ଡିଜିଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶହୀଦ ପ୍ରସନ୍ନ ସାହୁଙ୍କ ମରଶରୀରକୁ ଜଗତସିଂହପୁର ନାଉଗାଁ ପରିଶିଖର ଅଭିମୁଖେ ନିଆଯାଉଛି। ସେହିଭଳି ଶହୀଦ ମନୋଜ କୁମାର ବେହେରାଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି କଟକ ନିଆଳିର ରତନପୁରକୁ ନିଆଯାଉଛି। ସେଠାରେ ଦୁଇ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯିବ। ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଶେଷକୃତ୍ୟରେ ଦେଶ ସାରା କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ସାମିଲ ହେବେ। ଶହୀଦ ପ୍ରସନ୍ନ ସାହୁଙ୍କ ଘରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକ ନିଆଳିର ଶହୀଦ ମନୋଜ କୁମାର ବେହେରାଙ୍କ ଶେଷକୃତ୍ୟରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ନିଆଳି ରତନପୁରରେ ବର୍ତ୍ତମାନ କିଭଳି ପରିବେଶ ରହିଛି, ଆଉ କିଛି ସମୟ ପରେ ଗାଁରେ ପାର୍ଥିବ ଶରୀର ଯାଇ ପହଞ୍ଚିବ, ସେଠି ଅଛନ୍ତି ଆମ ପ୍ରତିନିଧି ନାରାୟଣ ବେହେରା। ସିଧାସଳଖ ନାରାୟଣଙ୍କ ପାଖକୁ ଯିବା। ନାରାୟଣ, ବର୍ତ୍ତମାନ ସମୟରେ ପୁରା ଚିତ୍ର ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଆଉ କିଛି ସମୟର ଅପେକ୍ଷା, ବିରାଟ ଶୋଭାଯାତ୍ରାରେ ଶହୀଦଙ୍କ ପାର୍ଥିବ ଶରୀର ଯାଇ ପହଞ୍ଚିବ ତାଙ୍କ ଗାଁରେ।
ହଁ ସୁପ୍ରିୟା, ଦୀର୍ଘ 2 ଦିନର ଅପେକ୍ଷା, ଆଜି ଅପେକ୍ଷା ନୁହେଁ, ଏ ଅପେକ୍ଷା କାଲି ସକାଳ 7ଟାରୁ ଏ ଅପେକ୍ଷା କଲେଣି ଏଠାର ଶହ ଶହ ଲୋକ। ବର୍ତ୍ତମାନ ଆମେ ନିଆଳିରେ ଅଛୁ। ନିଆଳି ବଜାରରେ ବିରାଟ ଶୋଭାଯାତ୍ରା ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶହୀଦ ମନୋଜଙ୍କ ମରଶରୀର ଏପର୍ଯ୍ୟନ୍ତ ପହଞ୍ଚି ପାରିନି ନିଆଳିରେ, କାରଣ ନଖରାରୁ ନିଆଳି ଭିତରେ ଥିବା 10-15ଟି ଛକ ଜାଗାରେ ଯେହେତୁ ସବୁଠି ଶୋଭାଯାତ୍ରା କରାଯାଉଛି, ସବୁଠି ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେହେତୁ ସବୁଠି ଆୟୋଜନ ହେଇଛି, ସେଥିପାଇଁ ବୋଧହୁଏ ତାଙ୍କର ପାର୍ଥିବ ଶରୀର ଆସିବାରେ ଟିକେ ଲେଟ୍ ହଉଛି। ସେ ଏପଟେ କିନ୍ତୁ ଲୋକଙ୍କ ମଧ୍ୟରେ ଯୋଉ ଧୈର୍ଯ୍ୟଚ୍ୟୁତି ଏକ ପ୍ରକାର ଘଟୁଛି ବୋଲି କହିଲେ ଅତ୍ୟୁକ୍ତି ହବନି, କାରଣ ଲୋକ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ତଥାପି ଏଠି ଲୋକ ହଜାର ହଜାର ଲୋକ ଲାଇନରେ ଛିଡା ହେଇଛନ୍ତି, କେମିତି କେତେବେଳେ ଫେରିବ ସେଇ ତାଙ୍କ ପ୍ରିୟ ମନୋଜଙ୍କ ପାର୍ଥିବ ଶରୀର, ଟିକେ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବେ, ଟିକେ ଶେଷ ଦର୍ଶନ ଦେବେ, ଦର୍ଶନ କରିବେ, ସେଇ ଅପେକ୍ଷାରେ ହଜାର ହଜାର ଲୋକ ଅଛନ୍ତି। ଏପଟେ ତାଙ୍କ ଗାଁରେ ବି, ତାଙ୍କ ଜନ୍ମ ମାଟିରେ ବି ଲୋକମାନଙ୍କର ହଜାର ହଜାର ଲୋକଙ୍କର ଚାଲିଛି ସମାବେଶ, ସେଠାରେ ବି ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି, କାରଣ ଆଜି ପରେ ସେମାନେ ଆଉ ମନୋଜକୁ ପାଇବେନି। ଆଜି ଯାହା ମନୋଜକୁ ସେମାନେ ପାଇବେ, ସେ ଟିକିଏ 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 କ୍ଷଣିକର ଦର୍ଶନ କରିବେ, କେବଳ ସେତିକି। ଆଜିଠୁ ଚିରଦିନ ପାଇଁ ସେ ନିଶ୍ଚିହ୍ନ ହେଇଯିବେ, ସେଇ ଅପେକ୍ଷାରେ ହିଁ ସେମାନେ ଅଛନ୍ତି। କିନ୍ତୁ ଯେହେତୁ ମରଶରୀର ପହଞ୍ଚିବାରେ ଟିକେ ବିଳମ୍ବ ହଉଛି, ସେଥିପାଇଁ ଲୋକମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି। କୁହନ୍ତୁ ସୁପ୍ରିୟା।
ନିୟତରେ ନାରାୟଣ, ଗୋଟିଏ ବୋଲି ପୁଅକୁ ହରାଇ ପରିବାର ଯେତେବେଳେ ହତବାକ ହୋଇପଡ଼ିଛି, ସେତେବେଳେ ଗ୍ରାମବାସୀ କୁହନ୍ତୁ ବା ସାଙ୍ଗସାଥି କୁହନ୍ତୁ, ସେମାନେ ବି ସମସ୍ତେ ଝୁରୁଛନ୍ତି ବର୍ତ୍ତମାନ ମନୋଜକୁ ଯେତେବେଳେ ଶହୀଦ ହୋଇଛନ୍ତି ଏବଂ ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି, ଗର୍ବିତ ମଧ୍ୟ ମନେ କରୁଛନ୍ତି ତାଙ୍କ ପାଇଁ ଏବଂ ଆଖିରେ ଲୁହ ମଧ୍ୟ ରହିଛି ସମସ୍ତଙ୍କର। କିନ୍ତୁ ନାରାୟଣ, ଯଦି ଦେଖିବା ତାହେଲେ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଏଇ କଥା ବି ରହିଥିବ ଯେ କଡ଼ା ଜବାବ ଦିଆଯାଉ ସେହି ଆତଙ୍କବାଦୀଙ୍କୁ ଯେଉଁମାନେ ଏଭଳି ଏକ ବର୍ବର କାଣ୍ଡ ଘଟାଇଛନ୍ତି ଏବଂ 40 ଜଣ ଯବାନ ଶହୀଦ ହୋଇଛନ୍ତି, ଦେଶ 40 ଜଣ ପୁଅଙ୍କୁ ହରାଇଛି ଏବଂ ଓଡ଼ିଶା 2 ଜଣଙ୍କୁ ହରାଇଛି ଏବଂ ଆଜି ତାର ପୁରା ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବରେ କୋହରେ ଫାଟି ପଡୁଛି ପୁରା ଅଞ୍ଚଳ। ନାରାୟଣ।
ହଁ, ଆମେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ବି ଶୁଣୁଥିଲୁ। ପ୍ରଧାନମନ୍ତ୍ରୀ କହୁଥିଲେ ଯେ କେମିତି କେଉଁ ଉପାୟରେ କେତେବେଳେ କିଭଳି ଭାବରେ ପାକିସ୍ତାନକୁ ତାର ଜବାବ ଦିଆଯିବ, ତାର କିଛି ଇୟତ୍ତା ନାହିଁ। ଏଇଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ ପ୍ରଧାନମନ୍ତ୍ରୀ ଏ ଘଟଣାକୁ ନେଇକି, ସାରା ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ଦେଶବାସୀ ଏଇ ଘଟଣାକୁ ନେଇ ପୁରା ବିଚଳିତ। ପୁରା କେମିତି ପାକିସ୍ତାନ ଯେ କଡା ସଜା ପାଉ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଏଭଳି ବର୍ବରତା କେବେ ଭାରତ ଇତିହାସରେ ଗୋଟେ ବିରଳ ବିରଳ ଘଟଣା, ଭାରତ ଇତିହାସରେ ଗୋଟେ ନିହାତି ଅତି ଅତି ଦୁଃଖଦ ଘଟଣା। ତେଣୁ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ମୋର କହିବାର କଥା ହଉଛି ଏ ନିଆଳି ଅଞ୍ଚଳବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ କି କିମ୍ବା ସାରା ଦେଶବାସୀ ହୁଅନ୍ତୁ, ସମସ୍ତଙ୍କ ମନରେ ସେଇ ଗୋଟିଏ କ୍ଷୋଭ, ପାକିସ୍ତାନକୁ ଉଚିତ ଜବାବ ମିଳୁ, ପାକିସ୍ତାନକୁ କଡା ଜବାବ ମିଳୁ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ଜୈଶ ଅହମ୍ମଦ ଯୋଉ ଏଇ ଯୋଉ କାମ କରିଛି ଯୋଉ ଆତଙ୍କବାଦୀ ସଂଗଠନ, ତା ବିରୁଦ୍ଧରେ ବି।
ଏବଂ ନିଜ ପ୍ରିୟର ବ୍ୟକ୍ତିଙ୍କୁ ହରାଇଥିବାରୁ ସମସ୍ତେ ବର୍ତ୍ତମାନ ମ୍ରିୟମାଣ ହୋଇପାରିଛନ୍ତି, ହତବାକ ହୋଇପାରିଛନ୍ତି ଏବଂ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ମନୋଜ ଆଉ ସେମାନଙ୍କ ପାଖରେ ନାହାନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଉ କିଛି ସମୟ ପରେ ଯାଇ ତାଙ୍କ ଗାଁରେ ପହଞ୍ଚିବ। ଏନେଇ ନଖରାଠୁ ନିଆଳି ପର୍ଯ୍ୟନ୍ତ ରାସ୍ତା ଯଦି ଆମେ ଦେଖିବା ତାହେଲେ ପୁରାପୁରି ଲୋକାରଣ୍ୟ ହୋଇଉଠିଛି। ଅନେକ ଅନେକ ଧନ୍ୟବାଦ ନାରାୟଣ, ଆମ ପ୍ରତିନିଧି ସେଠାରେ ରହିଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ। ବର୍ତ୍ତମାନ ସମୟରେ ଜଗତସିଂହପୁର ନାଉଗାଁକୁ ଚାଲନ୍ତୁ ଯିବା, ସେଠାରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବର୍ତ୍ତମାନ ସମୟରେ ସେଠାକାର ଚିତ୍ର ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଆଉ କିଛି ସମୟର ଅପେକ୍ଷା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ, କେତେ ବାଟରେ ପହଞ୍ଚିଲାଣି ଶହୀଦଙ୍କ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁପ୍ରିୟା, ସମସ୍ତେ ଯେଉଁ କଥାକୁ ଅପେକ୍ଷା କରି ରହିଥିଲେ, ଯଦି ଆମେ କହିପାରିବା ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ରହିଛନ୍ତି ଶହୀଦ, ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆସି ପହଞ୍ଚି ସାରିଲାଣି ପାଖାପାଖି ଜଗତସିଂହପୁର ଜିଲ୍ଲା ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଥାଏ ସେ ପାଖାପାଖି ପହଞ୍ଚି ସାରିଲାଣି ଏବଂ ଆଉ କିଛି ସମୟର ଅପେକ୍ଷା। ଆପଣଙ୍କୁ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏ ହେଉଛି ପ୍ରସନ୍ନ ସାହୁଙ୍କର ଘର ସମ୍ମୁଖର ଦୃଶ୍ୟ ବା ଘର ସାମ୍ନାର ଦୃଶ୍ୟ। ଆମେ ଦେଖିବାକୁ ଚାହିଁବୁ, ଆସୁଛନ୍ତି ବନ୍ଧୁ ପ୍ରିୟଜନ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ତାଙ୍କୁ ଯେତେବେଳେ ଶୁଣୁଛନ୍ତି ଆଉ କିଛି ସମୟ ଅଛି, ସେମାନେ ଟିକେ ଘରଠୁ ଦୂରରେ ମଧ୍ୟ ରହୁଛନ୍ତି। ଯଦି ଆମେ କହିପାରିବା ପ୍ରସନ୍ନଙ୍କର ଯେଉଁ ଘର ପାଖରେ, ଶହୀଦ ପ୍ରସନ୍ନଙ୍କର ଘର ପାଖରେ ଯେଉଁ ନଦୀ ବନ୍ଧ ଗୋଟିଏ ରହିଛି, ସେଟା ଯଦି କହିପାରିବା ସେ ନଦୀ ବନ୍ଧଟି ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଯାଇଛି। ଯଦିଓ ରାତି ସନ୍ଧ୍ୟା ହୋଇ ଆସିଲାଣି, ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ ସଠିକ୍ ଭିଜୁଆଲ ସେଥିପାଇଁ, କିନ୍ତୁ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ଲୋକାରଣ୍ୟ ଲୋକମୟ ହୋଇଯାଇଛି ସେ ବନ୍ଧଟି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେଉଁ ଶହୀଦ ପ୍ରସନ୍ନ ରହିଛନ୍ତି ତାଙ୍କୁ କୋଉଭଳି ଭାବରେ ଶେଷ ଦର୍ଶନ ଟିକେ କରିପାରିବେ, କାହିଁକିନା ଦେଶ ପାଇଁ ଯେଉଁ ଦେଶ ମାତୃକା ପାଇଁ ସେ ଯେଉଁ ବଳିଦାନ ଦେଇଛନ୍ତି ନିଶ୍ଚିତ ରୂପେ ତାହା ତ ଅତୁଳନୀୟ। କିନ୍ତୁ ସମସ୍ତେ ତାଙ୍କୁ ହିଁ ଅପେକ୍ଷା କରି ରହିଛନ୍ତି କେମିତି ଆସିବେ ଏବଂ ତାଙ୍କୁ ଶେଷ ଦର୍ଶନ କରିପାରିବେ। ତେଣୁ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ତାଙ୍କୁ ଦର୍ଶନ କରିବା ପାଇଁ ବା ଶେଷ ଦର୍ଶନ ଟିକେ କରିବା ପାଇଁ ସମଗ୍ର ଜିଲ୍ଲାର ଲୋକ ବିଭିନ୍ନ ରାସ୍ତାରେ ବିଭିନ୍ନ ଛକରେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ରହିଛନ୍ତି, ସେଥିପାଇଁ ରାସ୍ତା ଜାମ୍ ଅଛି ଏବଂ ସେଥିପାଇଁ ବୋଧହୁଏ ଭିଡ଼ ହେଉଛି, ଯେଉଁଥିପାଇଁ ଆସିବାକୁ ଯେଉଁ ତାଙ୍କର ପାର୍ଥିବ ଶରୀର ଯେଉଁ ଗାଡ଼ି ନେଇ ଆସୁଛି ସ୍ୱତନ୍ତ୍ର ଗାଡ଼ି, ତାଙ୍କୁ ଆଣିବାରେ ଅସୁବିଧା ମଧ୍ୟ ହେଉଛି, କାହିଁକିନା ରାସ୍ତା ବାଧାପ୍ରାପ୍ତ ଯେଉଁ ଅଛନ୍ତି, ଯେଉଁ ତାଙ୍କର ଯେଉଁମାନେ ଅଛନ୍ତି ଶୁଭେଚ୍ଛୁମାନେ ଥିଲେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ଶୁଣିଥିଲେ, ଯେଉଁମାନେ ଶହୀଦକୁ ଦେଖିବା ପାଇଁ ଆସିଥିଲେ, ସେମାନେ ତାଙ୍କୁ ରାସ୍ତାରେ ଅଟକେଇ ଟିକେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଏଠି ଗୋଟେ ଶେଷ ଦର୍ଶନ ପାଇଁ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟାରେ ହିଁ ତାଙ୍କ ଘର ସମ୍ମୁଖରେ ଆଣି ତାଙ୍କର ଯେଉଁ ପାର୍ଥିବ ଶରୀରକୁ ରଖାଯିବ ଏବଂ ଏଇଠାରେ ଶେଷ ଦର୍ଶନ ପାଇଁ ମଧ୍ୟ କରାଯିବ, କାହିଁକିନା ନିଶ୍ଚିତ ରୂପେ ଜନ୍ମ ମାଟି ଜନ୍ମଭୂମି, ଏଇଠାରେ ସେ ଜନ୍ମ ହୋଇଥିଲେ ଏବଂ ଏଇଠି ହିଁ ତାଙ୍କୁ ଆଣି ପ୍ରଥମେ ରଖାଯିବ ଏବଂ ତାପରେ ପରେ ତାଙ୍କୁ ନିଆଯିବ ତାଙ୍କର ଯେଉଁ ଗ୍ରାମର ମଶାଣି ରହିଛି, ଯେଉଁ ଶ୍ମଶାନ ରହିଛି ସେଠାକୁ ନିଆଯିବ। ତାପରେ ତାଙ୍କର ଯେଉଁ ରାଷ୍ଟ୍ରୀୟ ମାନ୍ୟତା ଯେଉଁ ରହିଥାଏ, ରାଜକୀୟ ସମ୍ମାନ ଯେଉଁ ରହିଥାଏ, ସେଟା ରାଜକୀୟ ସମ୍ମାନ ପରେ ତାପରେ ତାଙ୍କର ଯେଉଁ ପାର୍ଥିବ ଶରୀରକୁ ସଂସ୍କାର କରାଯିବ। ସୁପ୍ରିୟା।
ବର୍ତ୍ତମାନ ସମୟରେ ବିବର୍ତ୍ତନ, ଆମେ ସେ ପୁରା ତାଜା ଚିତ୍ର ଦେଖିପାରୁଛୁ ଯେ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଶେଷ ଦର୍ଶନ ପାଇଁ ଟିକେ କିଭଳି ଭାବରେ ଶେଷ ଝଲକ ତାଙ୍କର ଦେଖିପାରିବେ ତାଙ୍କର ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନ, ଗ୍ରାମବାସୀ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବିବର୍ତ୍ତନ, ଆଉ ଗୋଟିଏ କଥା ଯଦି ଦେଖିବା ତାହେଲେ ଏହି ଯବାନଙ୍କ କାନ୍ଧରେ ଦେଶର ସୁରକ୍ଷାର ଭାର ରହିଥିଲା, ପୁରା ଦେଶର ଭାର ରହିଥିଲା, କିନ୍ତୁ ଏହି ଯବାନ ଆଜି କାନ୍ଧରେ ଅଛନ୍ତି ଏବଂ ଏହି ଯବାନଙ୍କୁ କାନ୍ଧରେ ବୁହାଇ ଶ୍ମଶାନକୁ ନିଆଯିବ ଏବଂ ଶେଷ ବିଦାୟ ଦିଆଯିବ।
ହଁ ଦେଖନ୍ତୁ, ଯେଉଁ କଥା ଯଦି କହିପାରିବା, ଯେଉଁଠି ଯଦି ଦୁଃଖ ଯଦିଓ ଅଛି, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଗୋଟେ ଆକ୍ରୋଶର ଭାବ ମଧ୍ୟ ବିଭିନ୍ନ ଲୋକଙ୍କର ଯେଉଁ ରହିଛନ୍ତି ସେମାନଙ୍କ ମଝିରେ ରହିଛି, ଆକ୍ରୋଶ ଭାବ ରହିଛି, କାହିଁକିନା ଯେଉଁଭଳି ଭାବରେ ଏକ ଆତଙ୍କୀ ଆଟାକ୍ କରାଗଲା ବା ଆତଙ୍କୀ ଯେଉଁମାନେ ଆକ୍ରମଣ କଲେ ଏବଂ ତାପରେ ପରେ ଯେତେବେଳେ 44 ପାଖାପାଖି 40ରୁ ଉର୍ଦ୍ଧ୍ୱ ସୈନିକ ଯେତେବେଳେ ଭାରତର ଶହୀଦ ହୋଇଗଲେ, ନିଶ୍ଚିତ ରୂପେ ଏକ ଦୁଃଖଦ ମଧ୍ୟ ଘଟଣା, କାହିଁକିନା ସମସ୍ତଙ୍କ ମନରେ ସେଇ ଆକ୍ରୋଶର ଭାବ ରହିଛି କୋଉଭଳି ଭାବରେ ଯେଉଁ ଆତଙ୍କବାଦୀମାନେ ହମଲା କଲେ ତାଙ୍କୁ କେମିତି ବଦଲା ନିଆଯାଇପାରେ।
କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯଦିଓ ନିଜର ପୁଅ ହରାଇଛନ୍ତି ବା ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ତାଙ୍କର ତ ବଳିଦାନ ଅତୁଳନୀୟ, କିନ୍ତୁ ସମସ୍ତଙ୍କ ମନରେ ବୀରତ୍ୱର ମଧ୍ୟ ଏକ ଝଲକ ଦେଖିବାକୁ ମିଳୁଛି, କାହିଁକିନା ନିଜ ମାଟି ପାଇଁ ନିଜ ଦେଶ ପାଇଁ ଯଦି ଜଣେ ଶହୀଦ ହୋଇଯାଇଛି ଏବଂ ତା ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି, ନିଶ୍ଚିତ ରୂପେ ସେ ଗର୍ବିତ ମଧ୍ୟ ସେମାନେ ତାଙ୍କ ନିଜ ଗାଁର ଏଇ ପିଲା ହେଇଥିବାରୁ ବା ଗାଁର ଏଇ ଯେଉଁ ପ୍ରସନ୍ନ ସାହୁ ହେଇଥିବାରୁ ଗାଁ ଗ୍ରାମବାସୀ ମଧ୍ୟ ଗର୍ବିତ, ଘର ଲୋକ ମଧ୍ୟ ଗର୍ବିତ। ଆମେ ତ ସୁପ୍ରିୟା ଗତକାଲି ତାଙ୍କର ପ୍ରସନ୍ନଙ୍କର ଝିଅ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ମୋ ବାପାଙ୍କ ମୋ ମୁଣ୍ଡରୁ ହାତ ଉଠି ଯାଇଛି ସତ, କିନ୍ତୁ ମୋ ବାପାଙ୍କ ପାଇଁ ମୁଁ ଗର୍ବିତ, ଏ ପ୍ରତିକ୍ରିୟା ମଧ୍ୟ ସେ ନିଜେ ରଖିଥିଲେ, କାହିଁକିନା ଯେହେତୁ ଦେଶ ପାଇଁ ଜଣେ ଜୀବନ ଦେଇଛି, ଗର୍ବିତ ନିଶ୍ଚିତ।
ନିହାତି ଭାବରେ ବିବର୍ତ୍ତନ, ଦେଶ ପାଇଁ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି, କିନ୍ତୁ ସବୁଦିନ ପାଇଁ ତାଙ୍କ ପରିବାର ଲୋକଙ୍କୁ ସେ ଛାଡ଼ିକି ଚାଲି ଯାଇଛନ୍ତି, ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ଗୋଟିଏ ପଟେ ଦୁଃଖ ତ ନିଶ୍ଚିତ ରୂପେ ରହିବ, କାହିଁକିନା।
ନିହାତି ଭାବରେ ଗୋଟିଏ ଦୁଃଖଦ ମାହୋଲ ବର୍ତ୍ତମାନ ସମୟରେ ତାଙ୍କ ଗାଁରେ ସୃଷ୍ଟି ହୋଇଛି। ଆଉ କିଛି ସମୟର ଅପେକ୍ଷା, ଜଗତସିଂହପୁରରେ ଆସି ପହଞ୍ଚି ସାରିଛି ପାର୍ଥିବ ଶରୀର। ଆଉ କିଛି ସମୟ ପରେ ତାଙ୍କ ଗାଁରେ ମଧ୍ୟ ପହଞ୍ଚିବେ, ଯେଉଁଠି ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଲୱାମା ହାମଲାରେ ଶହୀଦଙ୍କ ପରିବାରକୁ ସହାୟତା ପାଇଁ ହାତ ବଢ଼ାଇଛି ଓଡ଼ିଶା ଆଇପିଏସ୍ ସଂଘ। ଶହୀଦଙ୍କ ପରିବାରକୁ ସହାୟତା ପାଇଁ ଦିନକର ଦରମା ଦେବାକୁ ନିଷ୍ପତ୍ତି ନେଇଛି ସଂଘ। ସିଆର୍ପିଏଫ୍ ଡିଜିଙ୍କ କଲ୍ୟାଣ ପାଣ୍ଠିକୁ ଦିନକର ଦରମା ଦିଆଯିବ। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି।
ଆତଙ୍କବାଦୀଙ୍କର ବର୍ବରୋଚିତ ଆକ୍ରମଣକୁ ରାଜ୍ୟ ଆଇପିଏସ୍ ସଂଘ ଦୃଢ଼ ନିନ୍ଦା କରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ଆଇପିଏସ୍ ସଂଘ ତାର ଗୋଟେ ଦିନର ଦରମା ଏହି ଶହୀଦଙ୍କ ପରିବାରର ୱେଲଫେୟାର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛି। ଏଇଟା ଆମର ଓଡ଼ିଶାର ଆଇପିଏସ୍ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
ପୁରୀ ମାଳତୀପାଟପୁର ବସ୍ଷ୍ଟାଣ୍ଡର ଅବ୍ୟବସ୍ଥା ଏବେ ସୀମା ଲଙ୍ଘିଛି। ଟୁରିଷ୍ଟ ବସ୍ରେ ଆସୁଥିବା ହଜାର ହଜାର ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ ପିଛା ପାଖାପାଖି 500 ଟଙ୍କା ରସିଦ କଟାଯାଉଥିଲେ ମଧ୍ୟ ମିଳୁନି ଆବଶ୍ୟକ ସୁବିଧା ସୁଯୋଗ। ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ଟଏଲେଟ୍ର ବ୍ୟବସ୍ଥା ଅବସ୍ଥା ନ ଦେଖିଲେ ବିଶ୍ୱାସ ହେବନି। ପୁରା ଆବର୍ଜନା ଓ ଦୁର୍ଗନ୍ଧମୟ ପରିବେଶ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦ ସ୍ୱରୂପ ପର୍ଯ୍ୟଟକମାନେ ବସ୍ଷ୍ଟାଣ୍ଡ ଭିତରେ ବିକ୍ଷୋଭ କରିବା ସହିତ ହୋହଲ୍ଲା କରିଥିଲେ। ପୁରୀ ମାଳତୀ ପାଟପୁରର ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଦୈନିକ ଶତାଧିକ ଟୁରିଷ୍ଟ ବସ୍ ଏଠାରେ ପାର୍କିଂ କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଏଠାରେ ବସ୍ ପାର୍କିଂ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପ୍ରତି ବସ୍ ପିଛା 480 ଟଙ୍କା ରକ୍ଷଣାବେକ୍ଷଣ ବାବଦରେ ଆଦାୟ କରାଯାଉଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହି ବସ୍ଷ୍ଟାଣ୍ଡରେ ଅସ୍ୱାସ୍ଥ୍ୟକର ପରିବେଶ। ଛାତରୁ ଅସ୍ଥାୟୀ ସ୍ଲାବ୍ ଖସି ପଡ଼ିଲାଣି। ସବୁଠି କୁଢ଼ କୁଢ଼ ଆବର୍ଜନା। ପିଇବା ପାଇଁ ପାଣି ମୁନ୍ଦାଏ ମିଳୁନାହିଁ। ଟଏଲେଟ୍ ଦୀର୍ଘଦିନ ହେବ ସଫା ନ ହେବା ଯୋଗୁଁ ବ୍ୟବହାର ଅନୁପଯୋଗୀ ହୋଇ ପଡ଼ି ରହିଛି। ଗାଧୋଇବା ତ ଦୂରର କଥା, ଲାଟ୍ରିନ୍ ଗଲେ ମଧ୍ୟ ଧୋଇ ହେବାକୁ ପାଣିର ସୁବିଧା ନାହିଁ। ପ୍ରତିଦିନ ଏଭଳି ପରିସ୍ଥିତିର ସାମ୍ନା କରିବା ପରେ ପର୍ଯ୍ୟଟକ ଓ ବସ୍ ଡ୍ରାଇଭରମାନେ ଓଏସ୍ଆର୍ଟିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି।
पानी नहीं है, बाथरूम में पानी नहीं है। बाथरूम जो जाएंगे स्टाफ हम लोग का ड्राइवर खलासी लोग जाके वहाँ बैठेगा कैसे? वहाँ लेटरिन से भरा हुआ है, कोई साफ सफाई नहीं है, आधा बाथरूम बंद है, आधा बाथरूम में पानी नहीं है, गाड़ी धोने का कोई सुविधा नहीं है, जहाँ तहाँ मतलब कि ताला लगा हुआ रहता है,
প্রতিদিন 480 টাকা করে পার্কিং নেওয়া হয়, কিন্তু পার্কিংয়ের কোনো সুবিধা নেই। পার্কিংয়ের টয়লেট বাথরুম প্রায় সময় বন্ধ থাকে, কোনো সময় জল থাকে না, নোংরা থাকে, পার্কিং কোনো দিন সাফাই হয় না। এবং আমরা এই পার্কিংয়ের মধ্যে যে থাকি, রান্না করে খাওয়ার মতো উপযোগী মানে জায়গা নেই, ঠিক আছে, জল নেই, মেন সমস্যা হচ্ছে জলের।
জল নেই।
2015ରେ ମହାପ୍ରଭୁଙ୍କ ନବକଳେବର ପର୍ବକୁ ଆଖି ଆଗରେ ରଖି ସରକାର ପ୍ରାୟ 80 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରିଥିଲେ। କିନ୍ତୁ ନବକଳେବର ପରେ ଏଠାକୁ କୌଣସି ଯାତ୍ରୀବାହୀ ବସ୍ ଆସିଲେ ନାହିଁ। ଶେଷରେ ନିଷ୍ପତ୍ତି ହେଲା ବାହାରୁ ଆସୁଥିବା ଟୁରିଷ୍ଟ ବସ୍ ଏଠାରେ ପାର୍କିଂ କରିବେ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଓଏସ୍ଆର୍ଟିସିକୁ ଦିଆଯାଇଛି। ସେପଟେ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ବିଭାଗର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେମାନେ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ିଠୁ, ଟୁରିଷ୍ଟ ଗାଡ଼ିଠାରୁ ସେମାନେ ପଇସା ଆଦାୟ କରୁଛନ୍ତି ପାର୍କିଂ ଫିସ୍, ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନଙ୍କର କରିବା କଥା। ତେଣୁ କିନ୍ତୁ ବାରମ୍ବାର ରକ୍ଷଣାବେକ୍ଷଣ ତ୍ରୁଟି ବିଚ୍ୟୁତି ହେଉଛି ବୋଲି ଏ ସମ୍ପର୍କରେ ଅଭିଯୋଗ ହେଉଛି। OSRTC ବିଭାଗର ତାଙ୍କର CMDଙ୍କ ସହିତ ପରିଚାଳନା ଚେୟାରମ୍ୟାନ୍, ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକଙ୍କ ସହିତ ମୁଁ ଆଜି ସେ ସମ୍ପର୍କରେ କଥାବାର୍ତ୍ତା କରିବି।
80 କୋଟିର ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ କିଭଳି ଉନ୍ନତମାନର ସେବା ଯୋଗାଇଦେବ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ୟୁଜିସି ପକ୍ଷରୁ ପଦକ୍ଷେପ। ପାଠ୍ୟ ଖସଡ଼ାରେ ସଂଶୋଧନ, ଅଧ୍ୟାପକମାନଙ୍କୁ ରେଗୁଲାର ରିଫ୍ରେଶମେଣ୍ଟ କୋର୍ସ, ଶିକ୍ଷା ଭିତ୍ତିଭୂମିର ବିକାଶ ଲାଗି ଅଧିକ ପାଣ୍ଠି ପ୍ରଦାନ ପାଇଁ ୟୁଜିସି ନିଷ୍ପତ୍ତି ନେଇଛି। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର କୁଳପତିମାନଙ୍କ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ୟୁଜିସି ସଚିବ ରଜନୀଶ ଜୈନ।
ବଦଳିବ ଉଚ୍ଚଶିକ୍ଷାର ପାଠ୍ୟକ୍ରମ, ଗବେଷଣାକୁ ଦିଆଯିବ ଗୁରୁତ୍ୱ। ଶିକ୍ଷା ଭିତ୍ତିଭୂମିର ବିକାଶ ଲାଗି ଅଧିକ ପାଣ୍ଠିର ବ୍ୟବସ୍ଥା ରହିବ। ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ର ସମ୍ମିଳନୀରେ ଯୋଗଦେବା ଅବସରରେ ଏହା କହିଛନ୍ତି ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ସଚିବ ରଜନୀଶ ଜୈନ। ଏହାସହ ଗ୍ଲୋବାଲ ର୍ୟାଙ୍କିଂରେ କିପରି ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକ ସ୍ଥାନ ପାଇବ, ସେଥିଲାଗି ଅଧ୍ୟାପକଙ୍କର ଅଧିକରୁ ଅଧିକ ରିଫ୍ରେଶମେଣ୍ଟ କୋର୍ସ କରିବା ଲାଗି ମଧ୍ୟ ୟୁଜିସି ଯୋଜନା ରଖିଛି। ଗବେଷଣାକୁ ଗୁରୁତ୍ୱ ଦେବା ଲାଗି ଛାତ୍ରବୃତ୍ତିକୁ ଅଧିକ ଦେବା ଲାଗି ଚିନ୍ତା କରିଛି ୟୁଜିସି। ଖାଲି ସେତିକି ନୁହେଁ, ଫେକ୍ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଡମିସନ ନ କରିବା ଲାଗି ସଚେତନ କରାଯାଉଥିବା ସଚିବ କହିଛନ୍ତି।
क्वालिटी के ऊपर अब ज़्यादा फोकस दिया जाए, रिसर्च के ऊपर फोकस किया जाए और एक्सेलेंस की तरफ फोकस किया जाए। बदलते समय के साथ में करिकुलम फ्रेमवर्क को बदलना चाहिए। नए टीचर्स को हमको सही दिशा देने के लिए हमने एक टीचर इंडक्शन प्रोग्राम डेवलप किया है। रिसर्च प्रोजेक्ट्स के लिए या बड़े हम नेटवर्क बेस्ड कंसोर्टियम रिसर्च के लिए भी हम काफ़ी फंडिंग करने वाले हैं।
ଉଚ୍ଚଶିକ୍ଷାର ଗୁଣବତ୍ତା ବଢ଼ାଇବା ଲାଗି ଏସବୁ ଯୋଜନା କରିଛି ୟୁଜିସି। ରାଜ୍ୟ ତଥା ଦେଶର କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକଙ୍କର ପଦବୀ ଅଧାରୁ ଅଧିକ ଖାଲି ପଡ଼ିଛି। ସଂସ୍କାରମୂଳକ ଯୋଜନା ସହ ଅଧ୍ୟାପକଙ୍କ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବା ଉଚିତ। ସେହିପରି ପାଣ୍ଠିକୁ ବଢ଼ାଗଲେ ଅନ୍ତର୍ଜାତୀୟ ସ୍ତରରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା କରିପାରିବେ ବୋଲି ଶିକ୍ଷାବିତ୍ କହିଛନ୍ତି।
ନିହାତି କରିକୁଲମ୍ ଚେଞ୍ଜ ହେବା କଥା, କିନ୍ତୁ କରିକୁଲମ୍ ଚେଞ୍ଜ ହେଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟିଚରର ଯେଉଁ ଆବଶ୍ୟକତା, ସେ ଯେ ଇଭିନ୍ ମୁଁ କହିବି ଯେ ଯେମିତି ଭିତ୍ତିଭୂମିର ବିକାଶ ହେଲେ ମଧ୍ୟ ଯଦି ଟିଚର ନଥିବେ ତାହେଲେ ପାଠଦାନରେ କି ଶିକ୍ଷାର ଯେଉଁ ଗୁଣାତ୍ମକ ଶିକ୍ଷା ବୃଦ୍ଧିରେ, ଶିକ୍ଷାଦାନର ଯେଉଁ ଅଭିବୃଦ୍ଧିରେ ସେଇଟା ବିଶେଷ ସାହାଯ୍ୟ କରିବ ନାହିଁ।
ଉଚ୍ଚଶିକ୍ଷାର ମାନ ବୃଦ୍ଧି ଲାଗି ବିଭିନ୍ନ ସଂସ୍କାର ଆଣିବାକୁ ଯୋଜନା କରିଛି ୟୁଜିସି। ତେବେ ଦେଖିବାର କଥା ଏହାର ପ୍ରତିଫଳନ କେତେ ଶୀଘ୍ର ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଚଳିତ ମାସ ଶେଷ ବେଳକୁ ପୁଣି ଓଡ଼ିଶା ଗସ୍ତରେ ଆସିବ ଏଆଇସିସି ସ୍କ୍ରିନିଂ କମିଟି। ବାକି ଥିବା 10ଟି ଲୋକସଭା ଓ ତତ୍ ସଂଲଗ୍ନ ବିଧାନସଭା ଆସନ ପାଇଁ ଏହି ସମୟରେ ତର୍ଜମା କରାଯିବ। ପୂର୍ବଥର ଭଳି ଏଥର ମଧ୍ୟ ତୃଣମୂଳ ସ୍ତରରୁ ଲୋକଙ୍କ ମତ ନିଆଯାଇ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି ରହିବ ବୋଲି ସ୍କ୍ରିନିଂ କମିଟି ସଦସ୍ୟ ନୌଶାଦ ସୋଲାଙ୍କି ସୂଚନା ଦେଇଛନ୍ତି। ରାହୁଲଙ୍କ ନିର୍ଦ୍ଦେଶ ଅନୁଯାୟୀ କଂଗ୍ରେସ ପ୍ରତି ପ୍ରତିବଦ୍ଧତା ଥିବା, ଜିତିବାର ସମ୍ଭାବନା ତଥା ଯୁବକ ଓ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ସୋଲାଙ୍କି କହିଛନ୍ତି।
विद इन शॉर्ट टाइम हम बहुत ही कम समय में ये काम पूरा का हमारा खत्म हो रहा है और हम ये रिपोर्ट दिल्ली भेज देंगे। ऐसे प्रत्याशी चुनाव लड़ेंगे जो कांग्रेस पक्ष की विचारधारा से आइडियोलॉजिकली जुड़े हुए हैं, जो लोगों के सवाल उठाते रहे हैं, लोगों की तकलीफ में, सुख दुख में उनके साथीदार रहे, लोगों के बीच में रहे और जीतने वाले कैंडिडेट हैं, वही एकमात्र क्राइटेरिया है।
ଅସୁସ୍ଥ ହୋଇପଡ଼ିଛନ୍ତି ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ କିଛିଦିନ ଧରି ଖାଇନଥିବାରୁ ପୁଞ୍ଜିଲାଲ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ହସ୍ପିଟାଲରେ ଗଣମାଧ୍ୟମକୁ ଦେଖି ପୁଞ୍ଜିଲାଲ ନ୍ୟାୟ ଅନ୍ୟାୟର କଥା ତଥା ମାନବିକତାର କଥା କହୁଥିଲେ, କିନ୍ତୁ ପାର୍ସଲ ବୋମା ସମ୍ପର୍କରେ ପଚାରିଲେ ଖୁବ୍ ଚତୁରତାର ସହ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଜେଲ୍ରୁ ଚମ୍ପଟ ମାରିବାକୁ ସେ ଉଦ୍ୟମ କରିନଥିଲେ, ଜାଣିଶୁଣି ତାଙ୍କ ବିରୋଧରେ ଏପରି ଖବର ପ୍ରଚାର କରାଯାଇଛି। ଏନେଇ ଜେଲ୍ର ଅନ୍ତେବାସୀ ଏସ୍ଡିପିଓଙ୍କୁ ଚିଠି ଲେଖି ଜଣାଇଥିଲେ। ତଥାପି କାହିଁକି ସତ ସାମ୍ନାକୁ ଆସୁନି ବୋଲି ପ୍ରଶ୍ନ କରିଥିଲେ ପୁଞ୍ଜିଲାଲ। ସେପଟେ ପୁଞ୍ଜିଲାଲଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ପ୍ରକୃତରେ ମୁଁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁନଥିଲି କି ଡେଇଁବା ପାଇଁ ଚେଷ୍ଟା କରୁନଥିଲି, କୌଣସି ଲୋକ କେହି କରୁନଥିଲେ। ଏଇଟା ସମ୍ପୂର୍ଣ୍ଣ ମିଛ ନ୍ୟୁଜ୍। ଏଇ ମିଛ ନ୍ୟୁଜ୍କୁ କ'ଣ ସତ ସେଇଟା ବାହାର କରିବା ପାଇଁ ମୁଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଯେହେତୁ କିଛି ନହେଲା, ସେଇଥିପାଇଁ ମୁଁ ଅନଶନ କରୁଛି। ଭାରତରେ ଡେମୋକ୍ରେସି ମାନେ କ'ଣ ମୁଁ ବୁଝିପାରୁନି, ଭାରତରେ କ'ଣ ଟ୍ରୁଥ୍ ଅଛି ମୁଁ ବୁଝିପାରୁନି, ଜୁଡ଼ିସିଆଲ ସିଷ୍ଟମ ମାନେ କ'ଣ ମୁଁ ବୁଝିପାରୁନି। ଯେତିକି ଅନ୍ତେବାସୀ ଥିଲେ ସମସ୍ତେ ସାଇନ୍ କରିକି।
ପୁଞ୍ଜିଲାଲ ମେହେରକୁ ଆଜି ଯେହେତୁ 7-8 ଦିନ ହେଇଗଲାଣି, ତାର ଖାଇବାଟା ସେ ଅନଶନ ଭଳିଆ ବସିଥିଲା, ଖାଲି ଗ୍ଲୁକୋଜ୍ ପାଣି ଆଉ ସେଲାଇନ୍ ଥିଲା। ତେଣୁ ଆଜି ତାର ଚେକଅପ୍ ପାଇଁ ଆଜି ତାକୁ ହସ୍ପିଟାଲକୁ ପଠାଯାଇଛି। ହଁ, ତାକୁ ବହୁତ ଥର ବୁଝା ହେଇଛି। ସେ କହିଲା ମୋତେ ପାଟଣାଗଡ଼ ଜେଲରୁ ଯେଉଁଟା ଟ୍ରାନ୍ସଫର୍ ହେଇଛି ସେଇଟା ମୋତେ ପ୍ରପର୍ ୱେରେ ଠିକ୍ ହିସାବରେ ଇନକ୍ୱାରି ନ କରିକିରି ମୋତେ କରିଦେଇଛନ୍ତି। ଆଉ କିନ୍ତୁ କୌଣସି ପ୍ରିଜନର ତ ତାକୁ ଏଇଠି କୌଣସି ଅସୁବିଧା।
ଓଡ଼ିଶା ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ରାଫେଲ ଦୁର୍ନୀତି ମାମଲାରେ ଆଉ ଏକ ପିଟିସନ ଦାଖଲ ହୋଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଶାନ୍ତ।
ରାଫେଲ ଦୁର୍ନୀତି ମାମଲାରେ ଯେଉଁ ଅଫିସର ସୁପ୍ରିମକୋର୍ଟକୁ ଭୁଲ ତଥ୍ୟ ଦେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପିଟିସନ ଦାଖଲ କରିଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏନେଇ ସୂଚନା ଦେଇଛନ୍ତି। ଏହାସହ ବର୍ତ୍ତମାନ ସମୟରେ ଦେଶର ଆଇନ ପରିବର୍ତ୍ତନ କରିବା ପାଇଁ 21 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋକପାତ କରିଥିଲେ ପ୍ରଶାନ୍ତ ଭୂଷଣ। ସାମ୍ପ୍ରତିକ ସ୍ଥିତିରେ ଦେଶରେ ଗଣତନ୍ତ୍ର ପ୍ରତି ବିପଦ ରହୁଥିବାରୁ ସମସ୍ତେ ଏହି 21 ସୂତ୍ରୀ ଏଜେଣ୍ଡା ଉପରେ ଆଲୋକପାତ କରିବା ଆବଶ୍ୟକ ବୋଲି ପ୍ରଶାନ୍ତ କହିଛନ୍ତି।
हम लोग इस दस्तावेज को सारी पॉलिटिकल पार्टियों को भेज रहे हैं, भेजा है, जिससे देश भर में इस पर चर्चा हो सके, जिससे कि हमारे गणतंत्र और हमारे लोकतंत्र को बचाया जा सके। पिटिशन फाइल करी है कि जिन अधिकारियों ने ये गलत सूचना सुप्रीम कोर्ट को दी, उनको आइडेंटिफाई करके उनको प्रोसिक्यूट किया जाए परजुरी के लिए।
ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷାକୁ ସୁଚାରୁ ଭାବରେ ତୁଲାଇବା ପାଇଁ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏହି ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେଭଳି ପ୍ରଶ୍ନପତ୍ର ଲିକ୍ ନ ହୁଏ ସେଥିପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ପରୀକ୍ଷା ସେଣ୍ଟର ଭିତରକୁ ମୋବାଇଲ ଯେମିତି ନଯାଏ ସେଥିପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଥିଲା। ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଆସିବା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 5ଟି ଜିଲ୍ଲାରେ କୁଆପଥର ମାଡ଼ ସହ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ପରେ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇଥିବା ସୂଚନା ମିଳିଛି।
ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ବର୍ଷା ହେବାର ସମ୍ଭାବନା। ବିଶେଷ କରି ନର୍ଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ ଅଧିକାଂଶ ଜାଗାରେ ବର୍ଷା ହେବ ଏବଂ ରେଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଲା ସେଥିରେ ଫ୍ୟୁ ପ୍ଲେସେସ୍ରେ ବର୍ଷା ହେବାର ସମ୍ଭାବନା ରହୁଛି। ଏଇଟା କେବଳ ନରୱେଷ୍ଟର ପାଇଁ ହେଉଛି ସେ ଡିଷ୍ଟର୍ବାନ୍ସଟା। ଏଇଟା ଆଉ 24 ଘଣ୍ଟା ରହିବ। 24 ଘଣ୍ଟା ପରେ ପାଗ ପ୍ରାୟ ମୁଖ୍ୟତଃ ଶୁଖିଲା ରହିବ।